ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଏବେ ଆରମ୍ଭ କରୁଛି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ରଚିତ ପଠିତ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ଭାଗ। ତେବେ ପିଲାମାନେ, ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ପ୍ରାବନ୍ଧିକ ସରକାରଙ୍କର ଶିକ୍ଷା କମିଶନ ସମ୍ପର୍କରେ ସାମାନ୍ୟ ମାତ୍ର ସୂଚନା ଦେଇ ଏକଥା କହିଥିଲେ ଯେ ପ୍ରଚଳିତ ପରୀକ୍ଷା ପଦ୍ଧତି ସମ୍ପର୍କରେ ଉକ୍ତ ଶିକ୍ଷା କମିଶନ ନିଶ୍ଚୟ କିଛି ଅଧିକ ଭାବରେ ଦୃଷ୍ଟି ଦେବେ ନିଶ୍ଚିତ ବୋଲି ଏକଥା ପ୍ରାବନ୍ଧିକ ନିଜ ତରଫରୁ ଆଶା କରିଥିବା କଥା ପୂର୍ବ ଭାଗରେ ଆମେ ଜାଣିଥିଲେ ଯେ ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି। ଏବେ ଆଗକୁ ପଢ଼ିବା। ତେବେ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ଗୋଟାଏ ପତ୍ରିକାର କଥା ଏଠି ପ୍ରାବନ୍ଧିକ ଉଦାହରଣ ଦେଇ କହୁଛନ୍ତି ଯେ ତାର ନାମ ହେଉଛି କଳିଙ୍ଗ। ସେଥିରେ ଉପାଗ୍ର ଲେଖା ଅର୍ଥାତ୍ ଅଗ୍ରଭାଗରେ ଯାହାକୁ ଆମେ ଶୀର୍ଷକ ବୋଲି କହିପାରିବା, ଇଂଲିଶରେ ଆମେ ତାକୁ ହେଡ଼ିଂ ବୋଲି କହୁଥାଇ, ସେଇ ହେଡ଼ିଂଟି ଥିଲା ସତ୍ୟ ହୋଇଥିଲେ ସାଂଘାତିକ। ଏହି ନାମରେ ଗୋଟାଏ ଲେଖା ପ୍ରକାଶ ପାଇଥିଲା, ଯାହାର ମୋରାଲିଟି ବା ମର୍ମାର୍ଥ ଥିଲା ଏଇଆ ଯେ ପରୀକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ଅବୈଧ ଆଚରଣ, ବିଭିନ୍ନ ପ୍ରକାରର ପରୀକ୍ଷାରେ ଯେଉଁ ପ୍ରକାରର ଅନୀତି ଆଚରଣ କରାଯାଉଛି, ସେ ସମ୍ପର୍କରେ ସେଇ ଲେଖା ମାଧ୍ୟମରେ ସୂଚିତ କରାଯାଇଥିଲା। ଏବଂ ପ୍ରାବନ୍ଧିକ ଏଠି ସୂଚାଇଛନ୍ତି ଯେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ମିଳିଥିଲା ବା ସେ ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ଆମ ଦେଶରେ ଯେଉଁ ପ୍ରକାରର ପରୀକ୍ଷା ପଦ୍ଧତି ସବୁ ଚାଲିଛି, ପରୀକ୍ଷା ପଦ୍ଧତିରେ ଯେଭଳି ଭାବରେ ଅବୈଧ ବା ଅନୀତି ଆଚରଣ କରାଯାଉଛି, ସେ ଅନୀତି ଆଚରଣରେ କିଭଳି ଭାବରେ ଲୋକେ କ'ଣ କରୁଛନ୍ତି, ଛାତ୍ରଛାତ୍ରୀମାନେ ପାସ୍ କରୁଛନ୍ତି, ଲୋକେମାନେ ମଧ୍ୟ ଅନୀତି ଉପାୟରେ ପାସ୍ କରିବା ପାଇଁ ସେମାନଙ୍କର ଯେଉଁମାନେ ସନ୍ତାନଗଣ, ଯେଉଁମାନେ ତାଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ସହାୟ ବା ସାହାଯ୍ୟ କରୁଛନ୍ତି, ସେ କଥା ଏ ଲେଖାଟିରେ ପ୍ରକାଶ ପାଇଥିଲା। ଏବଂ ପ୍ରାବନ୍ଧିକ ମଧ୍ୟ ନିଜ ତରଫରୁ ମତବ୍ୟକ୍ତ କରିଛନ୍ତି ଯେ ତାହାକୁ ତାର କିଛି ସମାଧାନ କରିବାର ଆଉ ଗୋଟେ ଶେଷ ଉପାୟ ଥିଲା ପରି କାହିଁକି କେଜାଣି ମନେ ହେଉନି। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ପ୍ରାବନ୍ଧିକ ଏଠି ମତବ୍ୟକ୍ତ କରିଛନ୍ତି ଯେ ଆଜିର ସମୟର ଯେଉଁ ଛାତ୍ରଛାତ୍ରୀମାନେ ଅଧୁନା ବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଛନ୍ତି ବା ମହାବିଦ୍ୟାଳୟ ସ୍ତରରେ ମଧ୍ୟ ପାଠ ପଢ଼ୁଛନ୍ତି, ସେ ଯେକୌଣସି ସ୍ତରର ଛାତ୍ରଛାତ୍ରୀ ହୁଅନ୍ତୁ ନା କାହିଁକି, ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ପରୀକ୍ଷା ସମ୍ପର୍କରେ ଆଜିକାଲି ଜାଣୁଛନ୍ତି, କିନ୍ତୁ ନିଜର ପାଠପଢ଼ା କଥା ସେତିକି ଜାଣନ୍ତି ନାହିଁ। କେଉଁ ସମୟରେ ପରୀକ୍ଷା ହେବ, କେତେଟା ପରୀକ୍ଷା ହେବ, କେଉଁ କେଉଁ ପରୀକ୍ଷାରେ କ'ଣ କ'ଣ ଆସିବ, ଏ ସମ୍ପର୍କରେ ଯେତିକି ନିଜ ତରଫରୁ ଟିପ୍ପଣୀ ପ୍ରକାଶ କରୁଛନ୍ତି, କିନ୍ତୁ ନିଜର ପାଠପଢ଼ା ସମ୍ପର୍କରେ ସେତିକି ଜାଣୁନାହାନ୍ତି। ଏକଥା ଲେଖକ ପ୍ରକାଶ କରିଛନ୍ତି ଏବଂ କହୁଛନ୍ତି ଯେ ଆମ ପ୍ରଗତିଶୀଳ ଦେଶରେ ନୋଟ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ଲେଖକ ଏଠି ନିଜର ମତବ୍ୟକ୍ତ କରି କହୁଛନ୍ତି ଯେ ଅଧୁନା ଆମର ଦେଶ ଭାରତ ଏକ ପ୍ରଗତିଶୀଳ ରାଷ୍ଟ୍ର, ଧୀରେ ଧୀରେ ବା ଗ୍ରାଜୁଆଲି ଉପରକୁ ଉପରକୁ ଅଗ୍ରଗତି କରୁଥିବା ସ୍ଥଳେ ସେ କ୍ଷେତ୍ରରେ ଆମେ କ'ଣ କରୁଛେ ନା ଏ ଦେଶରେ ନୋଟ ବହିକୁ ଆମେ ଜବତ କରିବା କଥା, କିନ୍ତୁ ତା ପରିବର୍ତ୍ତେ ଆମେ କ'ଣ କରୁଛେ, ତାହା ଅଧିକ ମାତ୍ରାରେ ବିକ୍ରି କରିବା ପାଇଁ ପ୍ରୋତ୍ସାହନ ଦେଉଛେ। ତେଣୁ ସେ କହୁଛନ୍ତି ନୋଟ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। କହିଲେ ପ୍ରାଥମିକ ସ୍ତରରେ ଏମିତି ଯେଉଁମାନେ ଉପରା ବିଦ୍ୟାଳୟ ବା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଦ୍ୱିତୀୟ, ତୃତୀୟ, ପଞ୍ଚମ ଶ୍ରେଣୀର ପିଲାଙ୍କ ପାଇଁ ମଧ୍ୟ ଯେତିକି ନୋଟ ବହି ବଜାରରେ ଉପଲବ୍ଧ ହେଉଛି, ତାହା ଦେଖିଲେ ଏକ ଚିନ୍ତା ବା ସୂଚନାର ବିଷୟ ନିଶ୍ଚିତ। ଏଠି ପ୍ରାବନ୍ଧିକ ସେଇ କଥା ମତବ୍ୟକ୍ତ କରି କହୁଛନ୍ତି ଯେ ନୋଟ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର କ'ଣ ତିଷ୍ଠିଲାଣି? ପ୍ରାବନ୍ଧିକ ଏଠି ପାଠକମାନଙ୍କୁ ଏକଥା ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ବାସ୍ତବିକ ଯେଉଁ ଦେଶରେ କେବଳ ନୋଟ ବହିକି ଫଲୋ କରି ବା ନୋଟ ବହିକି ପଢ଼ି ଟେକ୍ସଟ ବହିକୁ ଛାଡ଼ି ଦେଇ ଯେଉଁମାନେ ଭୋଟ ଦେଇ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ନେତା ନିର୍ବାଚନ କରୁଛନ୍ତି, ସେଭଳି ସ୍ତରରେ ବାସ୍ତବରେ କ'ଣ ଏ ଦେଶ ଅଗ୍ରଗତି କରିପାରିବ? ଏ ଗଣତନ୍ତ୍ର କ'ଣ ବାସ୍ତବରେ ତିଷ୍ଠି ପାରିବ ବୋଲି ନିଜ ତରଫରୁ ପ୍ରଶ୍ନବାଚୀଟିଏ ଆଙ୍କି ଦେଇଛନ୍ତି ବା ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ପ୍ରଶ୍ନ କରୁଛନ୍ତି ପାଠକ ଗଣକୁ। କହିଲେ, ରାତି ପାହିଲେ ଯେଉଁ ବିଲାତ, ଆମେରିକା ଓ ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ? ଯେଉଁମାନେ ଏ ଦେଶର ନାଗରିକମାନେ ସକାଳ ପାଇବା ମାତ୍ରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆଜି ଅନ୍ୟ ଦେଶ ସହିତ ଆମେ ସମକକ୍ଷ ହେବାର ବାର୍ତ୍ତା ଆଲୋଚନା କରୁଛୁ ବା ବାର୍ତ୍ତାଳାପ କରୁଛୁ। ପ୍ରତ୍ୟେକ କଥା କଥାରେ ଆମେ ଆମେରିକାର ଉଦାହରଣ ଦେଉଛେ, ପ୍ରତ୍ୟେକ କଥା କଥାରେ ଆମେ ବିଲାତ, ରୁଷ ଏବଂ ଅନ୍ୟାନ୍ୟ ଦେଶମାନଙ୍କର ଉଦାହରଣ ମଧ୍ୟ ଆମେ ଦେଉଛେ। କିନ୍ତୁ ଏଠି ଲେଖକ ମତବ୍ୟକ୍ତ କରି କହୁଛନ୍ତି, ସେଭଳି ସ୍ତରରେ ଆମେ ବାସ୍ତବିକ କ'ଣ ଯେଉଁମାନଙ୍କ ସହିତ ସମକକ୍ଷ ହେବାର ଆମେ ଉଦାହରଣ ଦେଉଛୁ, କାହିଁକିନା ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ କ'ଣ ଉନ୍ନତ ରାଷ୍ଟ୍ର ବା ଉନ୍ନତିର ଚରମ ସୀମାରେ ପହଞ୍ଚିଥିବା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦେଶ, ଯେଉଁମାନେ ଆଜି ବିଶ୍ୱସ୍ତରରେ ନମ୍ବର 1 ପୋଜିସନରେ ବା 1 ନମ୍ବର ସ୍ଥାନରେ ରହିଛନ୍ତି, ଶୀର୍ଷ ସ୍ଥାନରେ ରହିଛନ୍ତି। କିନ୍ତୁ ଆମେ ସେଇମାନଙ୍କ ସହିତ ସମକକ୍ଷ ହେବାର ଉଦାହରଣ ପ୍ରତ୍ୟେକଟି ମୁହୂର୍ତ୍ତରେ ଦେଇ ସୁଦ୍ଧା କିନ୍ତୁ ସେଥିପାଇଁ ପ୍ରୟାସ ଜାରି ନକରି ଆମେ ନୋଟ ବହି ପଢ଼ିବାର ପ୍ରୟାସ କରୁଛୁ। ବାସ୍ତବରେ ନୋଟ ବହି ପଢ଼ିକିରି ଆମେ କ'ଣ ସେତିକି ବା ସେଇ ସ୍ତରକୁ ଗତି କରିପାରିବା? ନୋଟ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ଲେଖକ ଏଠି ମତବ୍ୟକ୍ତ କରି କହୁଛନ୍ତି ଯେ ନୋଟ ବହି ପଢ଼ିବା ଲୋକ, ଯେଉଁ ଲୋକ ଟେକ୍ସଟ ବହିକୁ ଫଲୋ ନ କରି ନୋଟ ବହିକୁ ଫଲୋ କରି ବା ନୋଟ ବହି ପଢ଼ିକରି ପରୀକ୍ଷା ଦେଉଛନ୍ତି, ସେମାନେ ବାସ୍ତବରେ କ'ଣ କରିପାରିବେ ନା ମୌଳିକ ବା ମୂଳ ତତ୍ତ୍ୱକୁ ଭିତ୍ତି କରି କୌଣସି ପୁସ୍ତକ କ'ଣ ପ୍ରକୃତରେ ଲେଖିପାରିବେ? କସ୍ମିନ କାଳେ ତାହା ସମ୍ଭବ ନୁହେଁ। ତେଣୁ ଲେଖକ ଏଠି କହୁଛନ୍ତି, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ଅର୍ଥାତ୍ ମୌଳିକ ବା ମୂଳ ଲେଖା ଯେଉଁଠି ନାହିଁ, ଯେଉଁ ଦେଶରେ ନାହିଁ, ସେ ଦେଶରେ କ'ଣ ବାସ୍ତବରେ ମୌଳିକ ଚିନ୍ତା ବା ମୂଳ ଚିନ୍ତା କେବେ ହେଲେ ସ୍ଫୁରଣ ବା ପରିସ୍ଫୁଟନ ଘଟିପାରିବ ନା? ତେଣୁ ପ୍ରାବନ୍ଧିକ ଏଠି ପ୍ରଶ୍ନ କରୁଛନ୍ତି ଯେ ବାସ୍ତବିକ ମୂଳ ତତ୍ତ୍ୱ ବା ମୂଳ ଲେଖା ଯେଉଁଠି ଲେଖାଯାଇପାରିବ ନାହିଁ, ସେ ଦେଶ ବାସ୍ତବିକ ମୌଳିକ ଚିନ୍ତାକୁ କେବେ ହେଲେ ଗ୍ରହଣ କରିପାରିବ ନାହିଁ। ମୌଳିକ ଚିନ୍ତା ତାର ମନ ମସ୍ତିଷ୍କରେ କେବେ ହେଲେ ସ୍ଫୁରଣ ଘଟିପାରିବ ନାହିଁ। ସେମାନେ କେବେ ହେଲେ ପରିପକ୍ୱ ଅବସ୍ଥାକୁ ଗତି କରିପାରିବେ ନାହିଁ। ତେଣୁ ପ୍ରାବନ୍ଧିକ ଏଠି ପୁନଃ କହୁଛନ୍ତି ଯେ ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ପ୍ରାବନ୍ଧିକ ନିଜସ୍ୱ ମତ ଏଠି ସାବ୍ୟସ୍ତ କରି କହୁଛନ୍ତି, ଯଦି ପିଲାମାନେ ଏଇ ନିମ୍ନ ସ୍ତରରୁ ମଧ୍ୟ, ଏମିତିକି ପ୍ରାଥମିକ ସ୍ତରରୁ ମଧ୍ୟ, ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟ ପରୀକ୍ଷାରେ କ'ଣ କରୁଛନ୍ତି ନା କେବଳ ପାସ୍ କରିବା ପାଇଁ କିଭଳି ଭାବରେ ଆମେ ଭଲ ନମ୍ବର ରଖି ପାସ୍ କରିବା, ସେ କୌଶଳକୁ ଶିଖିବାକୁ କେବଳ ଚେଷ୍ଟା କରିବ, କିନ୍ତୁ ବହିର ଯେଉଁଟା ମୂଳ ଜ୍ଞାନ, କେଉଁ ଜ୍ଞାନକୁ ଆହରଣ କଲେ ତା ଜୀବନରେ ବିଭିନ୍ନ କର୍ମରେ ଆସିବ, ସେ କଥାକୁ ଆମେ କେବେ ହେଲେ ଶିଖିବା ନାହିଁ। ତେବେ ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ କେବଳ ସମୟ କଟାଏ। ଅର୍ଥାତ୍ କିଭଳିଆ ପ୍ରଶ୍ନ ପଡ଼ିବ, କେଉଁ ପ୍ରଶ୍ନପତ୍ରରେ ମୁଁ ପ୍ରାକ୍ଟିସ୍ କଲେ ବା ଅଭ୍ୟାସ କଲେ ପରୀକ୍ଷାରେ ଭଲ ନମ୍ବର ରଖିପାରିବି, ଏ କଥାକୁ ଯଦି ବାସ୍ତବିକ କରିବ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ଅର୍ଥାତ୍ ସେ ବାସ୍ତବ ଜ୍ଞାନ କିଭଳି ଭାବରେ ଆହରଣ କରିବ? ବାସ୍ତବ ଜ୍ଞାନ କେବେ ହେଲେ ସିଏ ଆହରଣ କରିପାରିବ ନାହିଁ। ପୁନଃ ପ୍ରାବନ୍ଧିକ ଆଉ ଗୋଟେ ଉଦାହରଣ ଦେଇ କହିବାକୁ ଚାହିଁଛନ୍ତି ଯେ ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଯାଇଛି। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଯଦି ଆଜିକାଲି କୌଣସି ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଏଠି ପ୍ରାବନ୍ଧିକ ଆଉ ଗୋଟିଏ ଉଦାହରଣ ଦେଇଯାଇ କହୁଛନ୍ତି, ଆନ୍ଧ୍ରପ୍ରଦେଶର କଥା ଗୋଟାଏ ଉଦାହରଣ ଦେଇଛନ୍ତି ଯେ କେଉଁଠି ସେଠିକାର ଗୋଟାଏ ଛାତ୍ର ପ୍ରଶ୍ନପତ୍ର ବିକି, ଯେଉଁଟାକୁ ଆମେ କହୁଛେ ପ୍ରଶ୍ନପତ୍ର ଲିକ୍ ହେବା କଥା ବା କୋଶ୍ଚିନ୍ ଲିକ୍ ହେବା କଥା, ସେଭଳି କରି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକାର ଯେଉଁ ବିଧାନସଭା ଅଛି ସେଠି ଏ ସମ୍ପର୍କିତ ଗୋଟେ ଡିସ୍କସନ୍ ବା ଆଲୋଚନା ବା ପ୍ରଶ୍ନକାଳ ସୃଷ୍ଟି ହୋଇଯାଇଛି। ଏବଂ ପୁନଃ କହୁଛନ୍ତି ଯେ ବାସ୍ତବରେ ଗୋଟାଏ ପ୍ରବନ୍ଧ କେହି ଜଣେ ସ୍କୁଲ ଶିକ୍ଷକ ଏକଥା ଖୋଲାଖୋଲି ଭାବରେ ଲେଖିଥିଲେ ଯେ ଯେକୌଣସି ଶିକ୍ଷାନୁଷ୍ଠାନରୁ ଯଦି ଭଲ ରେଜଲ୍ଟ କରି ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ଧରାଯାଉ ଗୋଟେ ଅନୁଷ୍ଠାନରେ 100 ପିଲା ଅଛନ୍ତି, 100 ପିଲାରୁ 99 ପିଲା ଫାର୍ଷ୍ଟ କ୍ଲାସ୍ ପାଇଯାଇଛନ୍ତି ବା 100କୁ 100 ଫୁଲ୍ ରେଜଲ୍ଟ ହେଇଛି, ତେବେ ସେ କ୍ଷେତ୍ରରେ ମଧ୍ୟ ଏମିତି ସମୟ ହେଇଯାଇଛି, ଏ ପରିସ୍ଥିତି ଏଭଳି ଭାବରେ ସ୍ଥାନରେ ଆସି ପହଞ୍ଚିଲାଣି, ଏଭଳି ପରିସ୍ଥିତି ଗତି କଲାଣି ଯେ ଭଲ ଫଳ କଲେ ମଧ୍ୟ ଆମକୁ ତାକୁ ସନ୍ଦେହ କରିବାକୁ ପଡ଼ୁଛି। ହଁ, କ'ଣ କରିକିରି ବୋଧେ କପି କରିକିରି କି କିମ୍ବା କ'ଣ ଭେଜାଲ ବା ଯେଉଁଟାକୁ ଆମେ ଅବୈଧ ଆଚରଣ ବୋଲି କହୁଛେ, ଏଭଳି ଭାବରେ କରି ବୋଧହୁଏ ସେମାନେ ରେଜଲ୍ଟ କରିଛନ୍ତି। ଯଦି ସତରେ ବି ସେମାନେ ଭଲ ନମ୍ବର ରଖି ଭଲ ପରିଶ୍ରମ କରି ପାଠ ପଢ଼ି ପାସ୍ କରିଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମମାନଙ୍କୁ କ'ଣ କରିବାକୁ ପଡ଼ୁଛି? ସନ୍ଦେହ ଦୃଷ୍ଟିରେ ଦେଖିବାକୁ ପଡ଼ୁଛି। ଏଇ କଥା ପ୍ରାବନ୍ଧିକ ଏଠି ମତ ବ୍ୟକ୍ତ କରିଛନ୍ତି ଏବଂ କହୁଛନ୍ତି ଯେ ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାର ଆରମ୍ଭ କରୁ ଓ ପାଠ ପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ପ୍ରାବନ୍ଧିକ ନିଜର ମତ ବ୍ୟକ୍ତ କରି ଏକଥା ସୂଚେଇ ଦେଇଛନ୍ତି, ଯେଉଁ ସ୍ତରରେ ବାସ୍ତବିକ ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ବଳରେ ପାଠ ପଢ଼ି ମଧ୍ୟ ଭଲ ଫଳାଫଳ କଲେ ବା ଭଲ ରେଜଲ୍ଟ କଲେ, ଯଦି ଆମେ ତାଙ୍କର ଫଳାଫଳକୁ ଦେଖି ତାଙ୍କର ଫଳାଫଳ ଉଦ୍ଦେଶ୍ୟକୁ ସନ୍ଦେହ କରୁ ବା ଫଳାଫଳକୁ ଡାଉଟ୍ କରୁ ଯେ ବୋଧହୁଏ କୌଣସି ଅବୈଧ ଆଚରଣ କରି, କୌଣସି ଅନୀତି ଆଚରଣ କରି ସେମାନେ ସେମାନଙ୍କର ଫଳାଫଳକୁ ପ୍ରାପ୍ତ କରିଛନ୍ତି ବୋଲି, ସେ କ୍ଷେତ୍ରରେ ବାସ୍ତବିକ ଶିକ୍ଷାର ଅବସ୍ଥା ଯେ କ'ଣ ହେବ? ସନ୍ଦେହ ପ୍ରକୃତରେ ଶିକ୍ଷାକୁ କ'ଣ କରେ ନା ତଳି ତଳାନ୍ତ କରେ। ତେଣୁ ଯେଉଁଠି ଏଭଳି ସନ୍ଦେହ କରାଯାଏ, ଏଭଳି ଡାଉଟ୍ କରାଯାଏ, ସେଠି ପାଠ ପଢ଼ାର ପରିଣତି ପ୍ରକୃତରେ କ'ଣ ହେବ, ଏଇ କଥା ଲେଖକ ଚିନ୍ତା କରୁଛନ୍ତି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ତାର ମାନେ ବା କ'ଣ ଅଛି? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏହିଭଳି ଥିବାବେଳେ ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି। ଲେଖକ ମତ ବ୍ୟକ୍ତ କରି କହୁଛନ୍ତି, ଏ ଜୀବନଟା ସମ୍ପୂର୍ଣ୍ଣ ଭାବରେ ସନ୍ଦେହରେ ଆରମ୍ଭ ହୋଇ ହିଁ କେବଳ ସନ୍ଦେହରେ ଶେଷ ହେବ। ଜୀବନର ମାନେ ଆଉ କିଛି ରହିବ ନାହିଁ, କେବଳ ସନ୍ଦେହ ହିଁ ସନ୍ଦେହ ସୃଷ୍ଟି ହେବ। ତ ଏହିଭଳି ଭାବରେ ଲେଖକ ପୁନଃ କହୁଛନ୍ତି ଯେ ବର୍ତ୍ତମାନ ପରୀକ୍ଷାର ଅବସ୍ଥା କଥା ଯଦି ଆମେ ଚିନ୍ତା କରୁ, ତେବେ ଦିନକୁ ଦିନ ଏଇ ପରୀକ୍ଷା କ'ଣ ହେଉଛି ନା ବଢ଼ି ବଢ଼ି ଚାଲିଛି। ମାଇନର ପରୀକ୍ଷା ନଥିଲା, ସେ ଚାଲିଲା। ଅପର ପ୍ରାଇମେରୀ ନଥିଲା, ସେ ବି ଏବେ ଚାଲୁ ହେଲା। ଏବଂ ଏହିସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା ତା ଏବେ ଶୁଣାଗଲା। ଲେଖକ ମତ ବ୍ୟକ୍ତ କରି କହୁଛନ୍ତି ଯେ ଏ ବର୍ତ୍ତମାନର ଯେଉଁ ସ୍ଥିତିକୁ ଆମେ ଯଦି ଅନୁଧ୍ୟାନ କରିବା, ଏଭଳି ସ୍ଥିତିରେ ସରକାରୀ ସ୍ତରରେ ହେଉ ବା କୌଣସି ବି ସ୍ତରରେ ହେଉ, ପରୀକ୍ଷାର ମାତ୍ରା ଏତେ ସଂଖ୍ୟାରେ ବଢ଼ିଯାଇଛି ଯେ ପୂର୍ବରୁ ଯେଉଁ ପରୀକ୍ଷା ମଧ୍ୟ ନଥିଲା ସେଥିରେ ପରୀକ୍ଷା ସୃଷ୍ଟି ହେଲା। ଯେଉଁଠି ଗୋଟିଏ ମାତ୍ର ପରୀକ୍ଷା କରାଯାଉଥିଲା ଗୋଟିଏ ଶ୍ରେଣୀରେ, ସେ ଜାଗାରେ ଛଅ ଛଅଟା ଆଠ ଆଠଟା ମଧ୍ୟ ପରୀକ୍ଷା ସୃଷ୍ଟି କରାଗଲା। ଦିନକୁ ଦିନ ପରୀକ୍ଷାର ମାତ୍ରା ବଢ଼ି ଚାଲିଲା। କିନ୍ତୁ ଲେଖକ ଏଠି ସେଇଥିପାଇଁ ସୂଚେଇ ଦେଉଛନ୍ତି ବା ବତେଇ ଦେଉଛନ୍ତି, ଯେଉଁ ପରୀକ୍ଷା ନଥିଲା ଦିନେ, ସେ ସମ୍ପର୍କରେ ସେ କ୍ଲାସରେ ବା ସେ ଶ୍ରେଣୀରେ ସେଇ ସେଇ ପ୍ରକାରର ବା ନୂଆ ନୂଆ ପ୍ରକାରର ପରୀକ୍ଷା ଦିନକୁ ଦିନ ସୃଷ୍ଟି କରାଗଲା। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ଛଡ଼ା ଆଉ ବିଶେଷ କ'ଣ ଲାଭ ହୋଇଛି? ତେଣୁ ଲେଖକ ଏଠି ନିଜର ମତ ବ୍ୟକ୍ତ କରି କହୁଛନ୍ତି ଯେ ବାସ୍ତବିକ ଏ ଯେଉଁ ନୋଟ ବହି ବିକ୍ରି ଚାଲିଛି, ନୋଟ ବହି ସମ୍ପର୍କରେ ପରୀକ୍ଷା ଏବଂ ପରୀକ୍ଷା ଯେଉଁ ପଦ୍ଧତି ସୃଷ୍ଟି ହେଇଛି, ପରୀକ୍ଷା ପଦ୍ଧତିରେ କ'ଣ ହେଉଛି ନା ଦିନକୁ ଦିନ ପରୀକ୍ଷାର ମାତ୍ରା ବଢ଼ି ଚାଲିଛି। ଗୋଟିଏ ଗୋଟିଏ ସ୍ତରରେ ଯେଉଁ ପରୀକ୍ଷା ବି ନଥିଲା ସେ ପରୀକ୍ଷା ସୃଷ୍ଟି ହେଉଛି। ତେଣୁ ଲେଖକ ଏଠି ମତବ୍ୟକ୍ତ କରିଛନ୍ତି ନିଜ ତରଫରୁ ଯେ ବାସ୍ତବିକ ଏହାଦ୍ୱାରା ଲାଭ କ'ଣ ହେଇଛି? ଲାଭ କେବଳ ହେଇଛି ଏଇଆ ଯେ ପରୀକ୍ଷାର ଯେଉଁ ମାତ୍ରା କେବଳ ବଢ଼ିଛି, ତା ସକାଶେ ନୋଟ ବହିର ବିକ୍ରି ମଧ୍ୟ ହେଇଛି। କେବଳ ପବ୍ଲିସର ମାନେ ସେମାନେ ନିଜେ ପୁଞ୍ଜିପତି ହେଇଛନ୍ତି, ବହି ବିକ୍ରି କରି ସେମାନେ ଲାଭବାନ ହୋଇଛନ୍ତି। କିନ୍ତୁ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର କିଛି ଲାଭ ହେଇପାରିନାହିଁ। ତେବେ ପିଲାମାନେ, ଆଗକୁ ପୁନଃ ପ୍ରାବନ୍ଧିକ କିଭଳି ଭାବରେ ଏହି ଶିକ୍ଷା ସମ୍ପର୍କରେ ନିଜର ମତ ବ୍ୟକ୍ତ କରୁଛନ୍ତି, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପୁନଃ ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା କାମ୍ୟ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ଏ ସମ୍ପର୍କରେ କୌଣସି ବି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ତୁମମାନଙ୍କ ପାଇଁ ମୋର ଗୋଟିଏ ଶେଷ ସୂଚନା ହେଉଛି ଯେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଯେହେତୁ ଗୁଗୁଲ ତରଫରୁ ମାନ୍ୟତା ମିଳିଯାଇଛି, ତେଣୁ ସେମାନେ ଆରମ୍ଭ ହେଉ, ଶେଷରେ ହେଉ ବା ମଝିରେ କିଛି କିଛି ବିଜ୍ଞାପନ ପ୍ରସାରଣ କରୁଛନ୍ତି। ତେଣୁ ମୋର ପ୍ରତ୍ୟେକଟି ଭିଡ଼ିଓରେ କିଛି କିଛି ବିଜ୍ଞାପନ ଆସୁଛି। ତୁମମାନଙ୍କୁ ମୋର ଅନୁରୋଧ ଯେ ସେ ଭିଡ଼ିଓ ଗୁଡ଼ିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ହୁଏତ ଏମିତି ହେଇପାରେ ଯେ ଯଦି ତୁମେମାନେ ସ୍କିପ୍ କର, ତେବେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ସେମାନେ ବାତିଲ କରିଦେଇପାରନ୍ତି। ତେବେ ମନେ ରଖ ପିଲାମାନେ, ତୁମର ଏଇ ଯେଉଁ ତୁମକୁ ମୁଁ ଅନୁରୋଧ କରୁଛି ଯେ ମୋର ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ, ତେଣୁ ସେ ତୁମର ପରିଶ୍ରମକୁ ମୁଁ ବେକାର ହେବାକୁ ଦେଉନାହିଁ। କାରଣ ଯେଉଁମାନେ ତୁମମାନଙ୍କ ଭିତରୁ ମୋର ପ୍ରତ୍ୟେକଟି ଭିଡ଼ିଓରେ ପ୍ରସାରିତ ହେଉଥିବା ବିଜ୍ଞାପନ ଗୁଡ଼ିକୁ ତୁମେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଛ, ସେମାନଙ୍କ ମେଲ୍ ID ଗୁଡ଼ିକୁ ନୋଟ୍ କରି ମୁଁ ରଖୁଛି ଏବଂ ପ୍ରତ୍ୟେକ ମାସରେ ଲଟେରୀ ମାଧ୍ୟମରେ କିଛି ଭାଗ୍ୟଶାଳୀ ବିଜେତାଙ୍କୁ କିଛି କିଛି ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରୁଛି। ତେଣୁ ତୁମମାନଙ୍କୁ ଅନୁରୋଧ, ମୋର ଯେଉଁ ବି ଭିଡ଼ିଓରେ ଯଦି କିଛି ବିଜ୍ଞାପନ ପ୍ରସାରିତ ହେଉଥାଏ, ତେବେ ସେଗୁଡ଼ିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ପରବର୍ତ୍ତୀ ଭାଗରେ ପୁନଃ ତୁମ ପାଖକୁ ପାଠ ସହିତ ପ୍ରସ୍ତୁତ ହୋଇ ଆସିବାର କଥା ଦେଇ ତୁମମାନଙ୍କ ଠାରୁ ବିଦାୟ ନେଉଛି। ତୁମର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।